ଗୋଟିଏ ଗାଁରେ ରାଧୁଆ ନାମକ ଗୋଟିଏ ଲୋକ ତାର ଛୋଟ ପୁଅ ଛୋଟୁ ସହ ରହୁଥିଲା। ରାଧୁଆ ଜଣେ ଭଲ ମୂର୍ତ୍ତିକାର ଥିଲା। ସେ ଗାଁରେ ଯେତେ ସବୁ ପୂଜା ପର୍ବ ହୁଏ, ସେ ସବୁ ଭଗବାନଙ୍କର ମୂର୍ତ୍ତି ତିଆରି କରି ଗାଁ ଲୋକମାନଙ୍କୁ ପୂଜା କରିବାକୁ ଦିଏ। ଦୁର୍ଗା ପୂଜା ପାଖେଇ ଆସୁଥିବାରୁ ଗାଁର ଲୋକେ ଆସି ରାଧୁଆକୁ କହିଲେ, ଆରେ ରାଧୁଆ, ଦୁର୍ଗା ପୂଜା ତ ପାଖେଇ ଆସିଲାଣି। ତୁ ତ ଜାଣିଛୁ ଆମ ଗାଁରେ ପ୍ରତିବର୍ଷ ଦୁର୍ଗା ପୂଜା ପାଳନ ହଉଛି। ତେଣୁ ତୁ ଗାଁ ପୂଜା ପାଇଁ ଦୁର୍ଗାଙ୍କର ଗୋଟିଏ ମୂର୍ତ୍ତି ତିଆରି କର। ଆଉ ପଇସା କଥା ଚିନ୍ତା କରନି, ଯେତେ ଯାହା ପଇସା ଲାଗିବ ଆମେ ଦବୁ। ଆଚ୍ଛା ଠିକ ଅଛି ଭାଇ, ମୁଁ କାଲିଠୁ କାମ ଷ୍ଟାର୍ଟ କରିଦେବି। ରାଧୁଆ ତା ପରଦିନ ଦୁର୍ଗା ପୂଜା ପାଇଁ ମୂର୍ତ୍ତି ତିଆରି କରିବା ଷ୍ଟାର୍ଟ କରିଦେଲା। ଏଣେ ଛୋଟୁ ତା ସାଙ୍ଗମାନଙ୍କ ସହିତ ଗାଁ ଶେଷରେ ଥିବା ଗୋଟିଏ ଆମ୍ବ ବଗିଚାକୁ ଆମ୍ବ ଖାଇବାକୁ ଗଲା। ଛୋଟୁ ଓ ତାର ସାଙ୍ଗମାନେ ଆମ୍ବ ଗଛରେ ଚଢି ଆମ୍ବ ଖାଉଥାନ୍ତି, କିନ୍ତୁ ସେମାନେ ଜାଣିନଥିଲେ ଯେ ସେମାନେ ଯେଉଁ ଗଛରେ ଚଢି ଆମ୍ବ ଖାଉଛନ୍ତି ସେ ଗଛରେ ଗୋଟିଏ ଭୟାନକ ଶୈତାନ ରହୁଥିଲା। ହଠାତ୍ ସେ ଶୈତାନଟି ପିଲାମାନଙ୍କୁ ଦେଖି କହିଲା,
ଆରେ ବା, ଆଜି ମୋ ପାଟିରେ କଅଁଳିଆ ମାଉଁସ ସହ କଞ୍ଚା ରକ୍ତର ସ୍ୱାଦ ନେବି। ଏମାନେ ମୋ ଆମ୍ବ ଖାଉଛନ୍ତି, ଏମାନଙ୍କୁ ମୁଁ ଖାଇବି।
ଏହା କହି ଶୈତାନଟି ନିଜ ଭେଷ ବଦଳାଇ ଗୋଟିଏ ସ୍ତ୍ରୀ ଲୋକ ପାଲଟିଗଲା ଓ ସେ ପିଲାମାନଙ୍କ ପାଖକୁ ଯାଇ ସେମାନଙ୍କୁ ଆମ୍ବ ମାଗିଲା।
ଆରେ ପିଲେ, ମତେ ଆମ୍ବ ଦିଅ, ମୁଁ ତୁମକୁ ମିଠା ମିଠା ଚକୋଲେଟ ଦେବି। ଯିଏ ଅଧିକ ଆମ୍ବ ଦବ ସେ ଅଧିକ ମିଠା ମିଠା ଚକୋଲେଟ ଖାଇବ।
ଗଛରେ ଚଢିଥିବା ସବୁ ପିଲାମାନେ ମିଠା ଚକୋଲେଟ ଖାଇବା ଆଶାରେ ସେ ଶୈତାନ ପାଖକୁ ଗଲେ ଓ ତାକୁ ଆମ୍ବ ଦେଲେ। କିନ୍ତୁ ଛୋଟୁ ସେ ସ୍ତ୍ରୀ ଲୋକ ପାଖକୁ ଗଲା ନାହିଁ। ହଠାତ୍ ସେ ସ୍ତ୍ରୀ ଲୋକଟି ଗୋଟିଏ ଭୟାନକ ଶୈତାନରେ ପରିଣତ ହୋଇଗଲା ଓ ସେ ପିଲାମାନଙ୍କୁ ଧରି ପକାଇଲା। ଛୋଟୁ ଏହା ଦେଖି ବହୁତ ଡରିଗଲା। ଶୈତାନଟି ଛୋଟୁକୁ ଡାକିଲା,
ଆରେ ପୁଅ, ମୋ ପାଖକୁ ଆସେ, ଜମାରୁ ଡରନି, ମୁଁ ତୋର କିଛି ବି କରିବିନି। ହା ହା ହା। ଆ ମୋ ପାଖକୁ ଆ, ତତେ ମୁଁ ମିଠା ମିଠା ଚକୋଲେଟ ଖାଇବାକୁ ଦେବି।
ଛୋଟୁ ଶୈତାନର କଥା ଶୁଣି ଦୌଡ଼ିବାକୁ ଲାଗିଲା ଓ ଶୈତାନଟି ସେ ପିଲାମାନଙ୍କୁ ଧରି ଛୋଟୁ ପଛେ ପଛେ ଗଲା ଓ ଛୋଟୁକୁ ଧରି ପକାଇ ସେମାନଙ୍କୁ ଉଡାଇ ନେଇଗଲା। ଏଣେ ଛୋଟୁର ବାପା ରାଧୁଆ ବହୁତ ଚିନ୍ତାରେ ଥିଲେ, କାରଣ ସେତେବେଳକୁ ସନ୍ଧ୍ୟା ହୋଇଯାଇଥିଲା, ହେଲେ ଛୋଟୁ ଏପର୍ଯ୍ୟନ୍ତ ଘରକୁ ଆସିନଥିଲା। ସେଦିନ ରାତିରେ ରାଧୁଆ ଛୋଟୁକୁ ଗାଁ ସାରା ଖୋଜିଲା, ହେଲେ ପାଇଲା ନାହିଁ। ଗାଁରେ ମଧ୍ୟ କିଛି ଲୋକ ବହୁତ ଚିନ୍ତାରେ ଥିଲେ, କାରଣ ସେମାନଙ୍କ ପିଲା ମଧ୍ୟ ଘରକୁ ଫେରି ନଥିଲେ। ସକାଳ ହେଲା। ସେଦିନ ଦୁର୍ଗା ପୂଜା ଥିଲା, କିନ୍ତୁ ଗାଁରେ ସମସ୍ତେ ମନ ଦୁଃଖରେ ଥିଲେ। ରାଧୁଆ ଓ ସେ ଗାଁର କିଛି ଲୋକ ମିଶି ସେ ଆମ୍ବ ତୋଟାକୁ ଗଲେ ଓ ସେମାନଙ୍କ ପିଲାମାନଙ୍କୁ ଖୋଜିବାକୁ ଲାଗିଲେ। ଠିକ ସେହି ସମୟରେ ଶୈତାନଟି ଗଛ ଉପରେ ଥାଇ ସବୁ ଦେଖୁଥିଲା। ହଠାତ୍ ଶୈତାନଟି ଗାଁ ଲୋକମାନଙ୍କ ଆଗରେ ଠିଆ ହୋଇଗଲା ଓ କହିଲା,
ଆରେ ମୂର୍ଖ, କାହାକୁ ଖୋଜୁଛ? ତୁମେ ଯେଉଁ ପିଲାମାନଙ୍କୁ ଖୋଜୁଛ ସେମାନଙ୍କୁ ମୁଁ ମାରି ଖାଇ ଯାଇଛି। ସେମାନଙ୍କ ମାଂସ ବହୁତ ସ୍ୱାଦିଷ୍ଟ ଥିଲା।
ରାଧୁଆ ଓ ଗାଁ ଲୋକେ ଶୈତାନର କଥା ଶୁଣି ବହୁତ ଡରିଗଲେ ଓ ରାଧୁଆ ନିଜ ପିଲାକୁ ହରାଇ ବହୁତ ଭାଙ୍ଗି ପଡିଥିଲା, କାରଣ ତାର ପରିବାରରେ ତା ଛୋଟ ପୁଅ ଛଡା ତାର ଆଉ କେହି ବି ନଥିଲେ। ରାଧୁଆ ଦୁର୍ଗା ମାତାଙ୍କର ବହୁତ ବଡ ଭକ୍ତ ଥିଲା। ସେ ନିଜ ପିଲାକୁ ଫେରି ପାଇବା ପାଇଁ ଦୁର୍ଗା ମାଙ୍କୁ ପ୍ରାର୍ଥନା କଲା, ହେ ଦୁର୍ଗା ମାତା, ତୁମେ ଜଗତର ରକ୍ଷାକର୍ତ୍ତା। ଆଜି ଏ ଦୁଷ୍ଟ ଶୈତାନ ମୋ ପୁଅକୁ ମୋ ଠାରୁ ଛଡେଇ ନେଇଛି। ଯଦି ତୁମେ ସତରେ ତୁମ ଭକ୍ତମାନଙ୍କର ଦୁଃଖ କଷ୍ଟ ବୁଝିପାରୁଛ, ତେବେ ମୋ ପୁଅକୁ ଫେରେଇ ଆଣ ମା। ଦୁର୍ଗା ମାତା ନିଜ ପରମ ଭକ୍ତ ରାଧୁଆର ଦୁଃଖ ସହିପାରିଲେ ନାହିଁ। ମା ସେଇଠାରେ ଆବିର୍ଭାବ ହେଲେ ଓ ସେ ଶୈତାନଟିକୁ ନିଜ ଶକ୍ତି ବଳରେ ଧ୍ୱଂସ କରିଦେଲେ। ରାଧୁଆର ପୁଅ ଛୋଟୁ ଓ ଗାଁର ଅନ୍ୟ ପିଲାମାନଙ୍କୁ ପୁନର୍ଜନ୍ମ ଦେଲେ। ଗାଁ ଲୋକେ ଦୁର୍ଗା ମାତାଙ୍କୁ ଦେଖି ମାଙ୍କ ଗୋଡ ତଳେ ପଡିଗଲେ। ମା ସେମାନଙ୍କୁ ଆଶୀର୍ବାଦ ଦେଇ ଶୂନ୍ୟ ହୋଇଗଲେ ଓ ସେଇ ଦିନଠାରୁ ସେ ଗାଁରେ ଲୋକେ ବହୁତ ଧୁମଧାମରେ ଦୁର୍ଗା ପୂଜା ପାଳନ କରନ୍ତି।